Hello dear students, welcome to Dev Education. ଆଜିଠାରୁ ଆମେ ଦଶମ ଶ୍ରେଣୀର ଗୋଟିଏ ସିରିଜ୍ ଆରମ୍ଭ କରିଛୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ପ୍ରତ୍ୟେକ ପିଲାମାନଙ୍କୁ ମୁଁ ଗୋଟିଏ ନିବେଦନ କରୁଛି, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ଦୟାକରି ସେମାନେ ସେମାନଙ୍କର ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବେ ଏବଂ ଘରେ ରହି ଦଶମ ଶ୍ରେଣୀର ପାଠ ସମ୍ପୂର୍ଣ୍ଣ ଭାବରେ ପଢ଼ିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଚାପ୍ଟର ହେଉଛି ସରଳ ସହସମୀକରଣ। ଚାଲନ୍ତୁ ଆମେ ସେ ପ୍ରଥମ ଚାପ୍ଟର ବିଷୟରେ ଆଲୋଚନା କରିବା, ପଢ଼ିବା। ହେଲା, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ହେଲା କି କ'ଣ କହିଲା? ଅଜ୍ଞାତ ରାଶି ଗୋଟିଏ ରହିବ ଆଉ ଏକଘାତୀ ସମୀକରଣ ହୋଇଥିବ। ତାର ମୂଳ ରୂପ ହେଉଛି ax plus b equal to 0। ଦେଖନ୍ତୁ, ଏଠାରେ ଏକ୍ସ ଆପଣମାନଙ୍କର ଅଜ୍ଞାତ ରାଶି ଏବଂ ଏକ୍ସର ଘାତ 1। ବୁଝିହେଲା? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣ। ବୁଝିହେଲା କି? ଦେଖନ୍ତୁ, x plus b equal to 0, condition କ'ଣ? A not equal to 0। ଏଟା କେବେ ହେଲେ 0 ହେବ ନାହିଁ ଏବଂ ଏଠାରେ ଏ ଓ ବି ବାସ୍ତବ ସଂଖ୍ୟା ଅଟେ। ହେଲା କି? ଆଚ୍ଛା, ଏଟା କ'ଣ? ଏଟା ହେଉଛି ଏକ୍ସର ସହଗ, ଅର୍ଥାତ୍ ଏକ୍ସର କୋଫିସିଏଣ୍ଟ, ଏକ୍ସ ସହ ଯାହା ବି ଗୁଣା ହୋଇଛି। ହେଲା କି? ଆଉ ବି କ'ଣ? ବି ହେଉଛି ଧ୍ରୁବକ, କନଷ୍ଟାଣ୍ଟ। ହେଲା କି? ବି କ'ଣ? ଧ୍ରୁବକ, କନଷ୍ଟାଣ୍ଟ। ହେଲା କି? ଆଚ୍ଛା, ତାହେଲେ ଏଠାରେ ଆର ବୀଜ ମୂଳ ରୁଟ୍ କିପରି ଆମେ ପାଇବା? X plus b equal to 0 implies a x equal to minus b ହେଇଯିବ। ହେଲା କି? ଏପଟରେ ପ୍ଲସ୍ ଥିଲେ ସାଇନ୍ ଚେଞ୍ଜ ହେଇଯାଏ, ସେପଟେ ଗଲେ ସାଇନ୍ ଚେଞ୍ଜ ହେଇଯାଏ। ତାହେଲେ ଏକ୍ସ କେତେ ହେବ? ମାଇନସ୍ ବି ବାଇ ଏ। ଏଇଟା ହେଉଛି ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ରୁଟ୍, ବୀଜ, ମୂଳ x equal to minus b by a। ବୁଝିଲା କି? X equal to minus b by a। ଏହା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଆର କିଛି ଏକ୍ଜାମ୍ପଲ୍ କହୁଛି। ଧର 2x plus 3 equal to 0, 5y plus 9 equal to 0। ଦେଖନ୍ତୁ, ଏଠାରେ ପ୍ରଥମ ସମୀକରଣଟାରେ ଏକ୍ସ ହେଉଛି ଅଜ୍ଞାତ ପଦ, ତାର ଘାତ 1, ଏକ ଅଜ୍ଞାତ ପଦ ବିଶିଷ୍ଟ ଏକଘାତୀ ସମୀକରଣ। ଦୁଇ ଏକ୍ଜାମ୍ପଲ୍ଟାକୁ ଦେଖନ୍ତୁ, 5y plus 9 equal to 0, ଅର୍ଥାତ୍ ୱାଇ ଏଠାରେ ଅଜ୍ଞାତ ପଦ, ୱାଇର ଘାତ 1, ଏକ ଅଜ୍ଞାତ ପଦ ବିଶିଷ୍ଟ ଏକଘାତୀ ସମୀକରଣ। ଏଠାରେ ଅଜ୍ଞାତ ପଦ ୱାଇ ରହିଲା। ବୁଝିଲା କି? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଜାଣିପାରିଲେ?
ଏବେ ଦେଖନ୍ତୁ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଅର୍ଥାତ୍ ଦୁଇଟି ଅଜ୍ଞାତ ପଦ ରହିବ, ଦୁଇଟି ଅଜ୍ଞାତ ରାଶି ରହିବ ଏବଂ ତାହାର ଘାତ 1 ହୋଇଥିବ। ହେଲା କି? ଆଚ୍ଛା, ଦେଖନ୍ତୁ, ତାର ମୂଳ ରୂପ କ'ଣ? A x plus b y plus c equal to 0। ଦେଖନ୍ତୁ, ଏକ୍ସ ଗୋଟିଏ ଅଜ୍ଞାତ ପଦ, ୱାଇ ଗୋଟିଏ ଅଜ୍ଞାତ ପଦ, ଦୁଇଟି ଅଜ୍ଞାତ ପଦ ରହିଲା ଏବଂ ଅଜ୍ଞାତ ପଦମାନଙ୍କର ଘାତ କେତେ? ଏକ୍ସର ବି ଘାତ 1, ୱାଇର ବି ଘାତ 1। ତେଣୁ ଏହାକୁ ଆମେ କହିଲେ ଦୁଇ ଅଜ୍ଞାତ ପଦ ବିଶିଷ୍ଟ ଏକଘାତୀ ସମୀକରଣ। ଏହି ସମୀକରଣର କଣ୍ଡିସନ କ'ଣ? A not equal to 0, b not equal to 0 ଏବଂ a square plus b square not equal to 0। ହେଲା କି? ଆଚ୍ଛା, ଏଠାରେ a comma b comma c କ'ଣ? ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ବୁଝିଲା କି? ଆଚ୍ଛା, ଏ କ'ଣ? ଏ ହେଉଛି ଏକ୍ସର ସହଗ। ହେଲା କି? ବି କ'ଣ? ବି ହେଉଛି ୱାଇର ସହଗ। ହେଲା କି? ସି କ'ଣ? ସି ହେଉଛି ଗୋଟିଏ ଧ୍ରୁବକ, କନଷ୍ଟାଣ୍ଟ। ହେଲା କି? ଏହାର କିଛି ଏକ୍ଜାମ୍ପଲ୍ କହୁଛି। ଧର 2x plus 3y plus 5 equal to 0। ହେଲା କି? ଦେଖନ୍ତୁ, ଏଠାରେ ଏକ୍ସ ହେଉଛି ଅଜ୍ଞାତ ପଦ, ୱାଇ ବି ଅଜ୍ଞାତ ପଦ ଏବଂ ଅଜ୍ଞାତ ପଦ ଏକ୍ସର ଘାତ ବି 1, ଅଜ୍ଞାତ ପଦ ୱାଇର ଘାତ ବି 1। ତେଣୁ ତାକୁ ଆମେ କହିବା ଯେ ଦୁଇ ଅଜ୍ଞାତ ପଦ ବିଶିଷ୍ଟ ଏକଘାତୀ ସମୀକରଣ। ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି, 5z plus 9y plus 6 equal to 0। ଦେଖନ୍ତୁ, ଏଠାରେ ଅଜ୍ଞାତ ପଦ ଜେଡ୍ ରହିଲା ଏବଂ ୱାଇ ରହିଲା। ଏଠାରେ ଜେଡ୍ର ଘାତ 1, ୱାଇର ଘାତ 1। ତେଣୁ ଆମେ ତାକୁ କହିବା ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ।
ଏବେ ଦେଖନ୍ତୁ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ହେଲା କି? ଆଚ୍ଛା, ମନେକର ସହ ସମୀକରଣ ଦ୍ୱୟ ଗୋଟିଏ ହେଉଛି a1x plus b1y Plus c1 equal to 0 ହେଲା କି? ଏଠାରେ ଆପଣମାନଙ୍କର ଏକ୍ସ ୱାଇ ଅଜ୍ଞାତ ପଦ ହେଲା କି? A1, B1, C1 ଏସବୁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ହେଲା କି? ଏବଂ a1 not equal to 0, b1 not equal to 0 ଏବଂ ଏ ୱାନ୍ର ସ୍କୋୟାର ପ୍ଲସ୍ ବି ୱାନ୍ର square not equal to 0। A ହେଉଛି ଏକ୍ସର ସହଗ, ବି ସରି ଏ ୱାନ୍ ହେଉଛି ଏକ୍ସର ସହଗ, ବି ୱାନ୍ ହେଉଛି ୱାଇର ସହଗ ଏବଂ ସି ୱାନ୍ ହେଉଛି ଆପଣମାନଙ୍କର ଧ୍ରୁବକ, କନଷ୍ଟାଣ୍ଟ। ବୁଝିଲା କି? ଆଚ୍ଛା, ସେହିପରି ଦ୍ୱିତୀୟ ସମୀକରଣଟିକୁ ଦେଖନ୍ତୁ, ହେଲା କି? A2x plus b2y plus c2 equal to 0। ଏଠାରେ କ'ଣ ହେଇଯିବ ନା ଏକ୍ସ ୱାଇ ଆପଣମାନଙ୍କର କ'ଣ ହେଇଯିବ? ଅଜ୍ଞାତ ପଦ। A2, B2, C2 ଆପଣମାନଙ୍କର କ'ଣ ହେଇଯିବ? ଆପଣମାନଙ୍କର ଗୋଟେ ଗୋଟିଏ ବାସ୍ତବ ସଂଖ୍ୟା ହୋଇଯିବ, ହେଲା କି? ଏବଂ a2 not equal to 0, b2 not equal to 0 ଏବଂ ଏ ଟୁର ସ୍କୋୟାର ପ୍ଲସ୍ ବି ଟୁର square not equal to 0। ଏଠାରେ ଏ ଟୁ ଏକ୍ସର ସହଗ, ବି ଟୁ ୱାଇର ସହଗ ଏବଂ ସି ଟୁ ହେଉଛି ଆପଣମାନଙ୍କର କନଷ୍ଟାଣ୍ଟ, ଧ୍ରୁବକ, ହେଲା କି? ଆଚ୍ଛା, ଏହାକୁ ଯଦି ଏବେ ଆମେ କ'ଣ କରିବା ନା ସମୀକରଣ 1 ଏବଂ ସମୀକରଣ 2କୁ ଆମେ ଲେଖଚିତ୍ରରେ ପ୍ରକାଶ କରିବା, ଅର୍ଥାତ୍ ଗ୍ରାଫରେ। ଯଦି ଆମେ ଗୋଟିଏ ଏକଘାତୀ ସମୀକରଣକୁ ଗ୍ରାଫରେ ଦର୍ଶାଇବା, ତେବେ ଏହା ଆପଣମାନଙ୍କର ଗୋଟିଏ ସରଳ ରେଖା ହେବ, ହେଲା କି? ମନେ ରଖିଥାନ୍ତୁ, ଏକଘାତୀ ସମୀକରଣକୁ ଗ୍ରାଫରେ ଦର୍ଶାଇଲେ ଏହା ଗୋଟିଏ ସରଳ ରେଖା ହୋଇଥାଏ। ଚାଲନ୍ତୁ ଦେଖିବା, ଯଦି ସମୀକରଣ 1 ଏବଂ ସମୀକରଣ 2ର ଲେଖଚିତ୍ର, ଯାହାକି ସମୀକରଣ ଏ ପାଇଁ ଆମେ ଲେଖଚିତ୍ର ବ୍ୟବହାର କରିବା L1 ଏବଂ ସମୀକରଣ 2 ପାଇଁ ଆମେ ଲେଖଚିତ୍ର L2 ବ୍ୟବହାର କରିବା, ଅର୍ଥାତ୍ ସମୀକରଣ 1 ପାଇଁ ଆମେ ସରଳରେଖା ବ୍ୟବହାର କରିବା L1 ଏବଂ ସମୀକରଣ 2 ପାଇଁ ଆମେ ସରଳରେଖା ବ୍ୟବହାର କରିବା L2। ଏହାକୁ ଗ୍ରାଫରେ କିପରି ଦର୍ଶାଇବା, ଚାଲନ୍ତୁ ଦେଖିବା। ସହ ସମୀକରଣ ଦ୍ୱୟ L1 ଏବଂ L2କୁ ଯଦି ଆମେ ଲେଖଚିତ୍ରରେ ପ୍ରକାଶ କରିବା, ଏହାର ସମାଧାନ ନିମନ୍ତେ L1 ଏବଂ L2ର ଅବସ୍ଥିତି ଅନୁସାରେ ଏହାର ସମାଧାନ ଆମେ ନିର୍ଣ୍ଣୟ କରିପାରିବା। ଦେଖନ୍ତୁ, ହେଲା କି? ଯଦି ଏହାକୁ ଆମେ ଗ୍ରାଫ କାଗଜରେ ଦର୍ଶାଇବା, ତେବେ ଆପଣମାନଙ୍କର ତିନୋଟି କେସ୍ ହେବ। 1 ନମ୍ବର କେସ୍, 2 ନମ୍ବର କେସ୍, 3 number case. ଏ ତିନୋଟି କେସ୍ ଆପଣମାନଙ୍କ ପାଖରେ ଉତ୍ପନ୍ନ ହେବ। ଚାଲନ୍ତୁ ପ୍ରତିଟି କେସ୍କୁ ଆମେ ଆଲୋଚନା କରିବା। ଦେଖନ୍ତୁ, କେସ୍ ନମ୍ବର 1। କେସ୍ ନମ୍ବର 1ରେ କ'ଣ ହେବ ନା ପରସ୍ପର ଦ୍ୱୟ କ'ଣ ହେବେ? ଛେଦି ହେବେ। କ'ଣ ହେଲା? ପରସ୍ପର ଦ୍ୱୟ ଛେଦି ହେବେ, ଅର୍ଥାତ୍ ଯେଉଁ ଛେଦ ଗୋଟିଏ ପଏଣ୍ଟ ଆସିବ ତାର ମୂଲ୍ୟ ପି ଆଲଫା ବିଟା ହେଉ, ଅର୍ଥାତ୍ ଆଲଫା ହେଲା କି? ଆଲଫା ହେଉଛି ପି ଅର୍ଥ ଗୋଟେ ସ୍ଥାନାଙ୍କ ବାହାରିବ, ତାର ମୂଲ୍ୟ ଯାହା ବି ହେଲେ ଗୋଟିଏ ମୂଲ୍ୟ ବାହାରିବ। ଅର୍ଥାତ୍ ଯଦି ସେ L1 L2 ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ, ସେମାନଙ୍କର ଗୋଟିଏ ସମାଧାନ ବାହାରିବ, ଅର୍ଥାତ୍ ଏହାର ସମାଧାନ ସମ୍ଭବ, ଗୋଟିଏ ସମାଧାନ ବାହାରିବ। ଧର ପି ଆଲଫା ବିଟା ଲେଖିଲେ ଧର ତାର ପୋଜିସନ୍ 2 3 ହେଉ, ହେଲା କି? ଏହାର ସମାଧାନ ହେଇଗଲା 2 3, ଅର୍ଥାତ୍ ଆଲଫା ହେଉଛି 2, ବିଟା ହେଉଛି 3। ଆମେ ବି ଅଧିକାଂଶ କ୍ଷେତ୍ରରେ ଏକ୍ସ ୱାଇ ବ୍ୟବହାର କରନ୍ତି, ତାହେଲେ ଏକ୍ସ ହେଇଯିବ 2, ୱାଇ ହେଇଯିବ 3। କ'ଣ ଜାଣିଲେ? ଯଦି ସରଳରେଖା ସରି L1 L2 ସମୀକରଣ ଦ୍ୱୟକୁ ଯଦି ଆମେ ଗ୍ରାଫରେ ଦର୍ଶାଇବା, ତେବେ ସେମାନଙ୍କର ଯେଉଁ ସରଳରେଖା ଉତ୍ପନ୍ନ ହେବ ତାହା ପରସ୍ପର ଯଦି ଛେଦି ହୁଅନ୍ତି, ଅର୍ଥାତ୍ ପରସ୍ପରକୁ ଛେଦ କଲେ, ତେବେ ସେମାନଙ୍କର ଗୋଟିଏ ସମାଧାନ ସମ୍ଭବ। ଜାଣିହେଲା? କେବଳ ଏତିକି ଆମେ ମନେ ରଖିବା, ପରସ୍ପର ଛେଦି ହେଲେ ଗୋଟିଏ ସମାଧାନ ସମ୍ଭବ, ହେଲା କି? ସିଚୁଏସନ୍ 2କୁ ଦେଖନ୍ତୁ, ସେ କ'ଣ ହେଇଛି ନା ଗୋଟେ ଉପରେ ଆଉ ଗୋଟେ ଓଭରଲ୍ୟାପ୍ ହୋଇଯାଇଛି, ଅର୍ଥାତ୍ ସେ ସରଳରେଖା ଦ୍ୱୟ ଗୋଟିଏ ହୋଇଯାଉଛି, ହେଲା କି? ହେଲା କି? ଜାଣିପାରୁଛନ୍ତି? ଏଇ ବଡ଼ ସରଳରେଖା ଅଣ୍ଡରରେ, ଅର୍ଥାତ୍ ତା ଭିତରେ ଛୋଟଟି ରହିଯାଇଛି, ଅର୍ଥାତ୍ ଏହା ଏକ ଓ ଅଭିନ୍ନ। ଏକ ଓ ଅଭିନ୍ନ, ଅଭିନ୍ନ ଅର୍ଥ ଭିନ୍ନ ଭିନ୍ନ, ଭିନ୍ନ ଭିନ୍ନ ନୁହନ୍ତି, ସେ ଗୋଟିଏ ସରଳରେଖା ହିଁ ଅଟେ। ତେବେ ଏ କ୍ଷେତ୍ରରେ ସମାଧାନ କ'ଣ ହେବ? ଏ କ୍ଷେତ୍ରରେ ଅସଂଖ୍ୟ ସମାଧାନ ହେବ। ଅର୍ଥାତ୍ ଦେଖିଦିଅନ୍ତୁ, ହେଲା କି? ତ ପ୍ରତିଟି ବିନ୍ଦୁରେ ଏହାର ସମାଧାନ ନିର୍ଣ୍ଣୟ ହୋଇପାରିବ। ଖାଲି ଏତିକି ମନେ ରଖିବା, ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେଲେ ଅସଂଖ୍ୟ ସମାଧାନ ବାହାରିଥାଏ। କ'ଣ? ଏକ ଓ ଅଭିନ୍ନ ହେଲେ ଅସଂଖ୍ୟ ସମାଧାନ ହୋଇଥାଏ।
ତୃତୀୟ କେସ୍କୁ ଦେଖନ୍ତୁ, ଥାର୍ଡ଼ ସିଚୁଏସନ୍କୁ ଦେଖନ୍ତୁ, ହେଲା କି? ଯଦି L1 ଏବଂ L2 ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହୁଅନ୍ତି, ତେବେ ସେମାନଙ୍କର ସମାଧାନ ସମ୍ଭବ ନୁହଁ। ହେଲା କି? ବୁଝିହେଲା? କ'ଣ ହେଲା? ଯଦି ସମାନ୍ତର ରହିବେ, L1 ଏବଂ L2 ସରଳରେଖା ଦ୍ୱୟ ସମାନ୍ତର ରହିବେ, ତେବେ ସେମାନଙ୍କର ସମାଧାନ ସମ୍ଭବ ନୁହଁ। ବୁଝିଲା କି? ଆଚ୍ଛା, ଆଉ ଥରେ କହିଦେଉଛି। ପ୍ରଥମ କେସ୍ରେ ଯଦି L1 L2 ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ, ସେମାନଙ୍କର ଗୋଟିଏ ସମାଧାନ ରହିବ। ଏଇଟା ଟିକେ ମନେ ରଖିବେ, ଭଲ ଭାବରେ ମନେ ରଖିବେ, ହେଲା। ଦ୍ୱିତୀୟ କେସ୍ କ'ଣ? ଯଦି ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ଅଟନ୍ତି, ତେବେ ସେମାନଙ୍କର ଅସଂଖ୍ୟ ସମାଧାନ ନିର୍ଣ୍ଣୟ ହୋଇପାରିବ। ତୃତୀୟ କେସ୍ କ'ଣ? ଯଦି ସରଳରେଖା ଦ୍ୱୟ ସମାନ୍ତର ହୁଅନ୍ତି, ତେବେ ସେମାନଙ୍କର ସମାଧାନ ସମ୍ଭବ ନୁହଁ, ଅର୍ଥାତ୍ ତାଙ୍କର ସମାଧାନ ବାହାର କରି ହେବ ନାହିଁ। ବୁଝିଲା କି? ପରବର୍ତ୍ତୀ ପିରିୟଡ଼ରେ ଆମେ କ'ଣ ପଢ଼ିବା? ପରବର୍ତ୍ତୀ ପିରିୟଡ଼ରେ ଏହାକୁ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ କରିବା। ଧର 2x plus 3y plus 9 equal to 0, ହେଲା କି? ଧର x minus y plus 2 equal to 0, ହେଲା କି? ଏହାର ସମାଧାନକୁ ଆମେ ଗ୍ରାଫ ମାଧ୍ୟମରେ ବ୍ୟବହାର କରି ଏକ୍ସ ଏବଂ ୱାଇର ମୂଲ୍ୟ ବାହାର କରିବା, ହେଲା କି? ଗ୍ରାଫ ମାଧ୍ୟମରେ, ଲେଖଚିତ୍ର ମାଧ୍ୟମରେ ଆର ମୂଲ୍ୟ ଆମେ ବାହାର କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲକୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଗୋଟିଏ ଅନୁରୋଧ କରୁଛି କି ଏହାକୁ ଆପଣମାନେ ବହୁ ପରିମାଣରେ ଟିକେ ସେୟାର କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ଅନ୍ୟ ସାଙ୍ଗସାଥିମାନେ ଘରେ ରହି ଏଇ ଦଶମ ଶ୍ରେଣୀର ପାଠକୁ ପଢ଼ିପାରିବେ। ଧନ୍ୟବାଦ।